ଜୁହାର, ଜୟ ମା ସମଲେଇ। ଆମେ ଆସିଛୁଁ ଏଇଟା ସାପ ଗୋଟେ ରେସ୍କ୍ୟୁ କରି ଜଲିଆ। ଆର୍ ଅନ୍ଧାର ସରପଟିଆ ଭରି ହେଇଛେ। ଆଉ ଇଛନ୍ ହେନ୍ତା ବି ସିଜନ୍ ପହର ସାପ ମାନକର୍ ଖରା ମାସ ଚାଲିଛେ। ଖରା ମାସ ବାଇଚାନ୍ସ ପେନ୍ କାନ୍ ଟିକେ ପେଇଦେଲା, ବର୍ଷା ହେଇଗଲା ଭୁରି ବୋଇଲେ ତ ସାପ ମାନକୁ ଦେଖି ନି ହୁଏନ, ଯେନ ପାରିଲେ ସେନ ବାହାରିବେ, ଘର ଘର ସମବେ।
ବାଡ଼ି ଖତରା ନ ବାଡ଼ି ଖତରା। ହିରୋ ଯେ। ହେଟା ଯେ ହେଟା ଯେ। ଏ ବାବା ରେ ବାବା କାଁ ଧରିଛ।
ଆରୁ ଗୋଟେ ଜିନିଷ ହେଲା, କୁକୁରା ଚିମଡ଼ା ରଖୁଛନ୍ ଅଣ୍ଡା ଖାଇବାର୍ ଲାଗି ବି ସାପ ଘର ଭିତରକେ ସମି ପାରେ।
କିଏ ଜାନି।
ଆରୁ ମୂଷା ଆବର୍ଜନା କଲେ ଘର ଭିତର ବୋଇଲେ ତ ମୂଷା ଫୁଷା ଥିଲେ ସମ୍ବା ଏକା ନାଗ ସାପ, ଧମନା ସାପ ଇଟା ମାନେ ତାକର ଲୟ ଏକା ମୂଷା, ଅଣ୍ଡା, କୁକୁରା ମାନକୁ। ହେନ୍ତା ବି କାଲିଆ ଗୋଟେ ଜାଗା ଦୁଇ ପଟ ମେଇକେ କୁକୁରା ମେଇକେ ପିଇ ଦେଇଛେ ଆର୍ ସାପ ଫେରାଲ ହେଇ ଦେଇଛେ।
କିଏ ନି ଦେଖବାର୍। ସେ ଧରୁ ବାଲା ନି ଆବାର କି ନି। ମୁଇଁ ତ ସୁଟିଂ ବାଲା। ହେ।
ହେଥିର୍ ଲାଗି ଟିକେ ସତର୍କ ରହିବେ ଖରା ମାସେ, ବର୍ଷା ମାସ କୋତେ ସାପ ମାନକର୍ ଦିନ ବୋଇଲେ ଚଲେ। କାଏଁଥିର୍ ଲାଗି ଶୀତ ମାସେ ଏତେ ଖାସ୍ ନି ବାହାରନ୍, ଖରା ମାସେ ବର୍ଷା ମାସେ ଜହ ବାହାରସନ୍।
କାହିଁର ଛୁଆ ପୁତାରେ।
ମାଏଟ୍ ଗରମ ହେଲା ବୋଇଲେ ତ ବାହାରିବେ ଏକା, କିଏ ନାଇଁ ରହେବେ। ହେନ୍ତା ବି ଜଙ୍ଗଲ ଫଙ୍ଗଲ ସରିଯାଉଛି, ଖେତ୍ ଖଲାତେ ଯିଏ ଲଗେଇଦେଲେ ସବୁ ସିଧା ସୁହୁଡ଼ୁଛନ୍ ଗାଁ ଭିତରକେ। ହେତି ଆମର ମନୁଷ୍ ଲୋକର ଭୁଲ ଅଛି, ସେମାନେ ହେଲେ କାଁ କରିବେ? ସେମାନଙ୍କର ଭିତରେ ରହବାର୍ ଜାଗାକେ ଆମେ ଅକ୍ତିଆର କରି ନେଇଯାଉଛୁଁ ଯେତେବେଲେ ସେମାନେ ବାଧ୍ୟ ହେଇକରି ଆମର ଗାଁ ଭିତର ମାନଙ୍କୁ ସମୁଛନ୍। ସେଥିର୍ ଉପରେ ବି ଧ୍ୟାନ ଦେବାର୍ କଥା।
ନାଇଁ ଓଡ଼ିଓ।
ଆଉ ସଦାବେଲ୍ ଗୋଟେ ଜିନିଷ୍ ଚେଷ୍ଟା କରିବେ ନାଗ ସାପ୍ନୁ ଦୂରେଇ ରହିବାର୍ ଲାଗି। ଆମର୍ ଗାଁ ଛୋଟ୍ ଛାଟ୍ ଗାଁ ଗହଲି ମାନଙ୍କୁ ଦେଖୁଥିବେ, ଲୋକ୍ ବାକ୍ ଯେନ୍ ହିସାବେ ଦେଖସନ୍, ସାପ୍ ଗୋଟେ ବାହାରିଲେ ବହୁତ ଭିଡ଼ ହେସନ୍। ହେଥିର୍ଲାଗି ଆଗ ସପୁଆ ମାନେ ଖେଲି ଆନୁଥିଲେ, ଏବେ ତ ସେମାନେ ବି ଏତେ ଖାସ୍ ନି ଆନି ପାରବାର୍ ନ।
ନାସ୍ତା କାଁ।
ସାପ୍ ମାନଙ୍କୁ ଭୁକେ ମାରି ଦଉଥିଲେ ବୋଲି ଏକା ସେମାନକେ ଆମର୍ ସାଧାରଣ ଜନତା ଅଟକାଲି ଆରୁ ତାକର୍ ସାପ୍ ମାସ୍କେ ଝୁଡ଼ି କରି ଫିକି ଦଉଛନ୍।
ବାହା।
ସେତି କୁଟୁମ୍ ଚୁଲେଇ କରି ସେମାନଙ୍କୁ ବି ତାମାନେ ଭୁକେ ମାରି ଦଉଛନ୍ ସାପ୍ ମାନକେ। ଆର୍ ଗୋଟେ ଜିନିଷ ଦେଖିପାରୁଥିବେ, ଯେତେ ଭିଡ଼ ଅଛନ୍ ଲୋକ୍ ବାକ୍ ଛୁଆ ପୁତା, ଅନ୍ଧାର ରାତି 7:30 8 ବଜେ ଆଡ଼େ କେତେ ଲୋକ୍ ଦେଖୁଛନ୍। ଦେଖୁନ୍, ଆମର୍ ଲିଙ୍ଗ ସାପ୍କେ ଟାମଡ଼ି ବି ଦେଖୁଛନ୍। କାଏଁଥିର୍ ସାଇଲେଣ୍ଟ ରହିଲେ ନି ହଲ୍ଲେ ଇ ବି ଟାର୍ଗେଟ୍ କରି ନି ପାରେ। ଗୋଟେ ଜିନିଷ୍କେ ହଲେଇ ଦେବେ ବୋଲେ ସେ ଟାର୍ଗେଟ୍ କରିପାରସି।
ହୁଁ। କାଣା କି? କାଁ ଯେ?
ବାଇଚାନ୍ସ ଯଦି ସାପ୍ ବାହାରିଛେ ଆର୍ ତମର୍ ଗୋଡ଼ ତଲେ ରହିଯାଇଛେ, ତମେ ଯଦି ନି ହଲବ, ଗୋଡ଼ ହାତ ନି ଡରବ ବୋଇଲେ ବି ତମର୍ ପାଖକୁ ପଲେଇ ଯିବା ସାପ୍, ନି ଚାବେ କି ନି ଫୁକେ।
ମୁଁ ହେତିଲା ତ ସୁଟିଂ କରି ଦାଦା।
ବାଇଚାନ୍ସ ହଲି ଦେଲେ ଡରି ମଲ ବୋଇଲେ ହେଟା ସେ ଭାବବା ମତେ ଆଟାକ୍ କରବା ବୋଲିକରି ଏକା ଚାପସି। ହେଲେ ତାହାକେ ବି ଜୀବନକେ ଡର ଅଛି, ମନୁଷ୍ୟକେ ବି ଜୀବନ ଡର ଅଛି। ଆରୁ ଆପଣଙ୍କର ଇଲାକାରେ ଯଦି ସାପ୍ ଫାପ୍ ବାହାରିବେ, ବେଚ କଣ୍ଟିଆ ବାହାରିବେ, ଗୁଏ ବି ବାହାରୁ, ବାଘ ଭାଲୁ ବାହାରିବେ ବୋଲେ ଆମର୍ ହେଲ୍ପଲାଇନ୍କେ ଫୋନ୍ କରିପାରବେ, କଣ୍ଟାକ୍ଟ କରିପାରବେ ଆମର୍ ଲିଙ୍ଗକେ।
ଏ ଜଣ୍ଡୁ ଦୁଇଟା।
ସେ ତ ସବୁ ଧରସନ୍। ଆଉ ଭିଡ଼ିଓ ଗୁଡ଼ା ଦେଖି ସାରିଲା ପରେ ଆପଣ ଲାଇକ୍ଟେ ବି କରିଦେବେ ଯେ ଆମେ ହୃତକୃତ ହେମୁ। ସବସ୍କ୍ରାଇବ୍ କରିବେ ବୋଲେ ନୂଆ ଭିଡ଼ିଓ ଦେଖିପାରିବେ, ଅଲଗା ଗାଁଟା ମାନେ ବି ଦେଖିପାରିବେ ଭିଡ଼ିଓ।
ବୁଲେ ହୋ ବୁଲେ ହୋ ପଲାମା।
ଯେତେ ବଡ଼ ତମକେ କେରେ ଯେବେ ଜଣା ଏଠି ଭିତରେ ଏତେ ପଲେଇ ଆସନ।
ନା।
ହୁଁ।
ଭ୍ୟୁଜ୍ ଯିବାର କଥା, ଏନ୍ତା ଭିଡ଼ିଓ ମାନେ ହେଲେ ଯାଏସି।
ନି ଗଲେ କାଁ କର୍ମା, ପାନି ମାରଲା।
କଥା ଯେ।
ନାଇଁ କେଁ?
ମେନ୍ କଥା ସର୍ଟ ଭିଡ଼ିଓ ନ ଦେଖ। ଦାସିଆ କାଜ ମୁଇଁ ଦେଖିନି ଯେ 3K 4K ପଲେଇ ଯାଇଛି।
କାଣା?
ଭିଡ଼ିଓ।